ସନ୍ଧ୍ୟାରେ ନିଖୋଜ ଆଉ ସକାଳୁ ପୋଖରୀରୁ ଉଦ୍ଧାର ହେଲା ନାବାଳିକାର ମୃତଦେହ। ବେଲଗୁଣ୍ଡା ଥାନା ଅନ୍ତର୍ଗତ ଜିଲିବା ଗ୍ରାମରେ ଶଙ୍କର ନାରାୟଣ ପ୍ରଧାନଙ୍କ ସାନ ଝିଅ 7 ବର୍ଷର ଆଦ୍ୟାସା ପ୍ରଧାନଙ୍କ ମୃତ ଶରୀର ଆଜି ଗାଁ ପୋଖରୀରୁ ଉଦ୍ଧାର ହେବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଗତକାଲି ଶଙ୍କର ନାରାୟଣଙ୍କ ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଗାଁରେ ଭୋଜିଭାତ ଲାଗିଥିଲା। ସମସ୍ତେ ଭୋଜିଭାତରେ ବ୍ୟସ୍ତ ଥିବା ବେଳେ 7 ବର୍ଷର ଝିଅ ଆଦ୍ୟାସା ଜଣେ ସମ୍ପର୍କୀୟ ଅଜାଙ୍କ ସହ ଗାଁ ପୋଖରୀକୁ ଯାଇଥିଲେ। ତା ପରଠାରୁ ଆଉ ଝିଅର ଆଉ ଦେଖା ନାହିଁ। ରାତି ସାରା ସମସ୍ତେ ଖୋଜାଖୋଜିରେ ବ୍ୟସ୍ତ। ହେଲେ ସମ୍ପର୍କୀୟ ଅଜାଙ୍କ କହିବା କଥା, ସେ ପୋଖରୀ ଡିହରେ ନାତୁଣୀକୁ ବସାଇ ଶୌଚ ହେବାକୁ ଯାଇଥିଲେ। ହେଲେ ଫେରିବା ବେଳକୁ ଝିଅ ସେଠାରେ ନଥିଲା। ଘରକୁ ଆସି ଯାଇଥିବ ଭାବି ସେ ଫେରି ଆସିଥିଲେ, କିନ୍ତୁ ଝିଅର ନିଖୋଜ ଖବର ପାଇଲେ।
କ'ଣ କହିବି ଆଉ, ଏପରି ଗୋଟେ ମର୍ମାନ୍ତକ ଦୁର୍ଘଟଣା, ଦୁଃଖ ମାନେ ଦୁଃଖଦନୀୟ ଦୁର୍ଘଟଣା। ଗାଁ ସାରା ସବୁ ଦୁଃଖ ଅନୁଭବ କରୁଛି। ଏପରି ଘଟଣା ଆମ ଗାଁରେ ବି କେବେ ଘଟିନଥିଲା ଆଜ୍ଞା।
କାହାର ସିଏ ଝିଅ ଆଉ କେମିତି ସବୁ?
ସେ ମୋର ଏମିତି ପୁତୁରା ଶଙ୍କରା ପ୍ରଧାନଙ୍କର ଝିଅ।
କେମିତି ସବୁ କାଲି କଣ କାର୍ଯ୍ୟକ୍ରମ ଗାଁରେ ଥିଲା?
ଆଜି ତାଙ୍କ ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଚାଲିଥିଲା, ଭୋଜି ଖାଇବା ଚାଲିଥିଲା, ସେ ସମୟରେ ଘଟଣା ଘଟିଛି।
ତ ଏତେ ଦୂରରେ ପୋଖରୀ ଅଛି, ପୋଖରୀକୁ ଝିଅ କେମିତି ଗଲା, କେମିତି କଣ ସବୁ ଅନୁମାନ?
ଆମେ ଶୁଣିବା ପାଉଛେ ତାର ଅଜା ସାଙ୍ଗରେ, ତାର ନିଜ ଅଜା ନୁହେଁ, ସେ ତାଙ୍କର ଅଜାଙ୍କ ଶଳା ବି ଅଜା ହେବେ, ତେଣୁ ତାଙ୍କ ସାଙ୍ଗରେ ସେ ଯାଇଥିଲା ପୋଖରୀକୁ। ସେ ପୋଖରୀକୁ ଗଲା ପରେ ତାଙ୍କ ସେ ଅଜା କହିଲେ ବା ଝିଅ, ତାଙ୍କ ଡ୍ରେସ୍ ପୋଷାକ ଓହ୍ଲେଇଲେ ଝାଡ଼ା ଯିବା ପାଇଁ, ପୋଖରୀ ହୁଡ଼ାରେ ଡ୍ରେସ୍ ରଖିଦେଲେ। କହିଲେ, ଝିଅ, ତୁ ଡ୍ରେସ୍ ପୋଷାକ ଜଗିଥା, ମୁଁ ଝାଡ଼ା ବେଗିରେ ଆସୁଛି। ସେ ଆସିଲା ସମୟରେ ଦେଖିଲେ ଯେ ଝିଅ ଆଉ ସେଠାରେ ନାହିଁ।
ତ ଯେତେବେଳେ ଝିଅ ନାହିଁ, ସେ ତାପରେ?
ତାପରେ ସେ ଲୋକମାନଙ୍କୁ କିଏ ତ କାହାକୁ ପଚାରିଲେ, କହିଲେ କିଏ କିଏ କହିଲା ଝିଅ କୁଆଡ଼େ ଗଲାଣି, କିଏ ଏମିତି ହେଇକିରି ସେ ଖୋଜାଖୋଜି କରିକି ସେ ରୋଡ଼ ଆଡ଼େ କୁଆଡ଼େ ହେଇକି କ'ଣ ଆସିଲେ। ଆସିକିରି ଯଦି ଆମକୁ କହିଥାନ୍ତେ ହେଲେ ବୋଲେ ଆମେ ତାପରେ କ'ଣ କିଛି କରିଥାନ୍ତୁ। ସେ ଆସିକି ଚୁପ୍ ରହିଗଲେ।
ତାହେଲେ ଗୋଟେ ଅସାବଧାନତା ଯୋଗୁଁ ବୋଲି?
ହଁ, ଆଉ ଗୋଟେ ଅସାବଧାନତା ଯୋଗୁଁ ଆଜ୍ଞା, ଗୋଟେ ଏ ଅବହେଳା ଯୋଗୁଁ ଆଜ୍ଞା ଏସବୁ ଘଟିଛି।
ତେବେ ସକାଳୁ ପୋଖରୀରେ ଗାଧୋଇବା ବେଳେ ଜଣେ ବ୍ୟକ୍ତିଙ୍କ ଗୋଡ଼ରେ ଶବ ବାଜିବା ପରେ ଶବ ଉଦ୍ଧାର ହୋଇଛି ଏବଂ ବେଲଗୁଣ୍ଡା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ବାପାର ଏକାଦଶ ଥିଲା, ସେଥିରେ ବହୁତ ଲାଗିଥିଲୁ, ପରିଶ୍ରମ ହେଉଥିଲା। ସେ ଝିଅ 6ଟା ବେଳୁ, 6ଟା 7ଟା ଭିତରେ କୁଆଡ଼େ ହଜିଯାଇଛି, ଆମେ ଜାଣିବାକୁ ପାଇଲୁ। ଖୋଜାଖୋଜି କଲୁ, ମିଳିଲାନି। ରାତ୍ରଭର 3ଟା ପର୍ଯ୍ୟନ୍ତ ଖୋଜିଛୁ। ସକାଳୁ କିଛି ଖବର ପାଇଲୁ ଗ୍ରାମର ଲୋକଙ୍କ ଅନୁସନ୍ଧାନରେ ପୋଖରୀରେ ବଲି ପଡ଼ିଛି।
ତ କଣ କେମିତି ସବୁ ଘଟିଛି ବୋଲି ଭାବୁଛନ୍ତି?
ସେ ବିଷୟରେ ମୋର କିଛି ଅନୁସନ୍ଧାନ ନାହିଁ।
ଝିଅ କେତେ ବର୍ଷ ହେଇଥିଲା, କୋଉ କ୍ଲାସ ପଢୁଥିଲା?
ଝିଅକୁ 7 ବର୍ଷ ହେଇଥିଲା, ପ୍ରଥମ କ୍ଲାସରେ ପଢ଼ୁଥିଲା।
ଆପଣ କେତୋଟି ପୁଅ ଝିଅ?
ଗୋଟିଏ ପୁଅ, ଗୋଟିଏ ଝିଅ।
ଗୋଟେ ବଡ ନା ଝିଅ?
ପୁଅ ବଡ଼, 13 ବର୍ଷର, ଝିଅ 7 ବର୍ଷ।
ମାନେ ଏ ଯୋଉ ଘଟଣା ଏମିତି ଘଟିଲା, ପୋଖରୀ ଅନେକ ଦୂର, ସେ କେମିତି ଯାଇଥିବ ସେଠି ବୋଲି ଭାବୁଛନ୍ତି?
ସେ ବିଷୟରେ ମୁଁ କିଛି କହିପାରିବିନି।
ସେ ଗାଧେଇବା ସବୁବେଳେ ପୋଖରୀକୁ ଯାଇକି?
ମାନେ କେବେ ବି ନାହିଁ ଯାଏ।
ତ ଏ ଗହଳିରେ କେମିତି ସେ ଗଲା? ଆପଣ ଜଣେ ବାପା ହିସାବରେ ତାକୁ କେମିତି ଜାଣିପାରିଲେନି କି କଣ କେହି ଜାଣିପାରିଲେନି?
ମୁଁ କାର୍ଯ୍ୟରତ ଥିଲି, ତେଣୁକରି ମୁଁ ଯାଇପାରିଲି।
ତେବେ ନାବାଳିକା ଜଣଙ୍କର କିପରି ମୃତ ହେଲା, କିଏ ହତ୍ୟା କରିଛି ନା ଆତ୍ମହତ୍ୟା, ତାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।